ଯେବେ ବିଜେଡିର ସରକାର ଥିଲା ଆଗେ, ବିଜେଡି ସରକାର ସମୟରେ ବି ବିଜେପିର ବିଧାୟକ ମାନେ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପ୍ରୋଟେଷ୍ଟ କରୁଥିଲେ ଭେଲ ଭିତରେ, ଡାଲି ଚପଲ ସ୍ପିକର ଉପରେ ଫିଙ୍ଗୁଥିଲେ। ସେ ସମୟରେ ବି ମହିଳା ସ୍ପିକର ଥିଲେ। ତ ଭେଲ ଭିତରେ ବିଧାୟକ ମାନେ ପ୍ରୋଟେଷ୍ଟ ହାଉସ୍ କେ ଷ୍ଟଲ୍ କରବା ଲାଗି କି ନୁକସାନ କରବା ଲାଗି ନାଇଁ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ସାମାଜିକ ନ୍ୟାୟ ପାଇଁ, ମହିଳା ସମାଜ ପାଇଁ ଆମେ ହାଉସ୍ କମିଟି ଡିମାଣ୍ଡ କରୁଛୁ। ହାଉସ୍ କମିଟି ଗଠନ କରିଦେବାରେ ଅସୁବିଧା କାଣା ଅଛି? ସରକାର କହନ୍ ଅସୁବିଧା କାଣା? ବର୍ତ୍ତମାନ ମିଡିଆ ମାଧ୍ୟମରେ ଆମେ ସରକାରକେ ପଚରାବାକେ ଚାହୁଁଛୁ ଯେ ହାଉସ୍ କମିଟି ଗଠନ କରବାରେ ଅସୁବିଧାଟା କାଣା ଅଛି? ଆମେ ମହିଳା ସୁରକ୍ଷା ଏବଂ ସାମାଜିକ ନ୍ୟାୟ ଲାଗି ଯେନ୍ କଥା ଉଠଉଛୁ, ଆପଣ ଦେଖୁଛନ୍ ପ୍ରତିଦିନ ଗୋଟେ ନୂଆ ପ୍ରସଙ୍ଗ, ଗୋଟେ ନୂଆ ଷ୍ଟୋରି ଆସୁଛେ। ଅମକା ଜିଲ୍ଲାରେ, ଅମକା ଗାଁରେ ଝିଅ ସାଙ୍ଗେ ଦୁଷ୍କର୍ମ ହେଲା, ନାବାଳିକ ସାଙ୍ଗେ ଦୁଷ୍କର୍ମ ହେଲା, ହତ୍ୟା ହେଲା, କ୍ରାଇମ୍ ହେଲା, ଏଟ୍ରୋସିଟି ହେଲା, ସବୁଦିନ ଆଉଛି। ତ ସରକାର ମହିଳା ସମାଜ ଲାଗି ଯଦି ବାସ୍ତବିକରେ ବିଚାର କରୁଛେ ବୋଲେ ଅତି ଶୀଘ୍ର ହାଉସ୍ କମିଟି ଗଠନ କରିକିନା ଗୋଟେ କଡ଼ା ଆଇନ ଆଣିକିନା ନିଜର କର୍ତ୍ତବ୍ୟ, ନିଜର ଯେତିକି ବି ଇସ୍ୟୁଜ ହେବା, ନିର୍ଯାତନା ହେବା, ତାକେ ଆଡ୍ରେସ୍ କରିବା ଲାଗି ଗୋଟେ କଡ଼ା ଆଇନ ଦରକାର। ଆଜି ବି କିଛି କିଛି କେସେସରେ ସିବିଆଇ ଇନକ୍ୱାରିର ଆବଶ୍ୟକତା ଅଛି। ତ ଗୁଡ଼ାଏ ଏମିତି ଜିନିଷ ମାନେ ଅଛେ ଯେନ୍ଟାକି ହାଉସ୍ କମିଟି ଆଡ୍ରେସ୍ କରିପାରବା। ଆଉ ବିଜେପି ଯେନ୍ କହୁଥିଲା ଯେ କଂଗ୍ରେସ ଶୋଇପଡ଼ିଛେ, କଂଗ୍ରେସ ଖତମ ହେଇଯାଇଛେ ଗ୍ରାଉଣ୍ଡରେ, ତ ବିଜେପିର ମନ୍ତ୍ରୀ ମାନେ ବାଧ୍ୟ ହେଇଗଲେ ପ୍ରେସ୍ କନଫରେନ୍ସ କରିକିନା କଂଗ୍ରେସର ବିଧାୟକମାନଙ୍କ ଉପରେ ଆଲୋଚନା ଆପଣମାନଙ୍କ ସାମ୍ନାରେ କରବା ଲାଗି। ଆର୍ ଆଲୋଚନା ଯେନ୍ ମନ୍ତ୍ରୀ କରୁଥିଲେ ସେ ତ ଯାଇଥିଲେ ବାହାରକେ ବୁଲବା ଲାଗି। ସେତେବେଳେ ପ୍ରଦେଶର ସମସ୍ତେ ଲୋକ, ଆମ ଜନତା, ପବ୍ଲିକ ପଥର ମାଡ଼ କଲେ। ତ ଆପଣମାନେ ନିଜେ ବିଚାର କରନ୍, ଯେହେତୁ ଆପଣମାନେ ଡେମୋକ୍ରେସିର ହଉଛନ୍ ସବୁଠୁ ବଡ଼ ଅଙ୍ଗ, ସବକର ବଡ଼ ତାକତ, ଆପଣମାନଙ୍କର ମାଧ୍ୟମରେ ଲୋକମାନଙ୍କର ସାମ୍ନାରେ ଆମର ଏ ପ୍ରୋଟେଷ୍ଟଟା ଯାଉଛେ, ପହଞ୍ଚୁଛେ, ଲୋକ ଏଟାକେ ଗ୍ରହଣ କରୁଛନ୍, ସ୍ୱୀକାର କରୁଛନ୍ ଯେ କଂଗ୍ରେସ ବିଧାୟକ ମାନେ ପ୍ରତ୍ୟେକ ଘର ମା ଭଉଣୀର ସୁରକ୍ଷା ଲାଗି ଗୋଟେ ପ୍ରସଙ୍ଗ ଉଠାଉଛନ୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ହାଉସରେ ବିଧାନସଭା ଯେ ମହିଳାମାନଙ୍କର ଭୋଟ ପାଇକିନା ଆସିଛୁ, ଏ ହାଉସ କାର ଲାଗି? ମହିଳାମାନଙ୍କର ଲାଗି ନାଇଁ ସେ? ମହିଳା ଇସ୍ୟୁ କାଣା ଆଲୋଚନାର ଇସ୍ୟୁ ନାଇଁ ସେ? ଆର୍ ଆଲୋଚନା କାଣା? ହାଉସ କମିଟି ଗଠନ କର, ତାର ଉପରେ ଆଲୋଚନା, ଅସୁବିଧା କାଣା ଅଛି? ଆମେ ତ ଆଲୋଚନା କରବା ଲାଗି ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ କି ନୁକସାନ ହଉ, ଆମେ ଚାହୁଁଛୁ କି ଆଲୋଚନା ନାଇଁ ହଉ, କି ହାଉସ ନାଇଁ ଚାଲୁ। ହାଉସ ଚଲେଇବା ଲୋକ ତ ଅଭଦ୍ର ଭାଷାରେ ଗାଳି କରିକିନା ବିଧାୟକ ମାନକେ ପିଟୁଛନ୍, ସେମାନେ କହୁଛନ୍ ହାଉସ ଚଲେଇବାର କଥା। ଆମେ ତ ରେଡି ଅଛୁ। You take the decision to form the house committee and ଆମେ ସମସ୍ତେ ପାର୍ଟିସିପେଟ୍ କରିକି ହାଉସକୁ ନର୍ମାଲ ହିସାବରେ ଆମେ ସାହାଯ୍ୟ କରମୁ ଚଲାଇବା ଲାଗି। କିନ୍ତୁ ତାଙ୍କର ମନ୍ତ୍ରୀ ମାନେ ଅସଭ୍ୟ ଭାଷା ୟୁଜ୍ କରବେ, ମାରପିଟ କରବେ, ଗୁଣ୍ଡାଗର୍ଦି କରବେ, ତାପରେ ପ୍ରେସ୍ କନଫରେନ୍ସ କହିବେ ଖର୍ଚ୍ଚ ହଉଛେ। ତ ମହିଳାର ସାମାଜିକ ନ୍ୟାୟ, ମହିଳା ସମାଜ ଉପରେ ଯଦି ଆଲୋଚନା ନାଇଁ ହେବା ହାଉସ ଭିତରେ, ଏ ହାଉସ କାର ଲାଗି? ଆମର ଘରେ ମା ଭଉଣୀ ଅଛନ୍ କି ନାଇଁ? ତାଙ୍କର ସୁରକ୍ଷା ଲାଗି ଆମେ କଥା ଉଠଉଛୁ।